କେତେ ପାଳନ କରିବେ ନ କରିବେ ତାହା ଆମେ ଭଲ ଭାବରେ ଜାଣନ୍ତି। ସେମାନେ ଭୋଟ।
ଚାଲିଛି। ଆମେ ଉଭୟ କେନ୍ଦ୍ର ଏବଂ ରାଜ୍ୟର ବିଜେପି ସରକାରଙ୍କୁ ଆଜି ଆମେ ଏଇ ଆନ୍ଦୋଳନ, ସେମାନେ ସେଇ ନିର୍ବାଚନୀ ସ୍ତରରେ ଛାତ୍ରମାନଙ୍କ ମଙ୍ଗଳ ପାଇଁ ଦାବିପତ୍ର ଦେବାକୁ ଆଜି ଆମେ ଏଠି ଏକତ୍ରିତ ହେଇଛେ। ଆମର ଏଇ ଦସ୍ତଖତ ଓଡ଼ିଆ ମାଧ୍ୟମିକ ସ୍କୁଲ ବନ୍ଦ ହେଇଛି। ଏଠି ଆପଣମାନେ ଜାଣିଥିବେ ଓଡ଼ିଆ ଅସ୍ମିତା, ଯୋଉ ଓଡ଼ିଆ ଅସ୍ମିତାର ଦୋହାଇ ଦେଇ ପରିବର୍ତ୍ତନ ଯେତେବେଳେ ଜନଗଣ ଚାହୁଁଛନ୍ତି, ସେଇ ଶ୍ରମ ଦେଇ ଦିନକୁ 300-400 ଟଙ୍କା ରୋଜଗାର କରେ, ତାହାରି ପିଲା ଆଜି ସରକାରୀ ସ୍କୁଲରେ ପଢେ।
Khageswar Sethi, SUCI କମ୍ୟୁନିଷ୍ଟ ପାର୍ଟି। ଆଜି ଆମର ରାଜ୍ୟସ୍ତରୀୟ ବିକ୍ଷୋଭ SUCI କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଜି ବିଧାନସଭା ସମ୍ମୁଖରେ ହେଉଛି।
କିନ୍ତୁ ଦେଖନ୍ତୁ, ସେଇ ସଂଖ୍ୟା ଆମ ରାଜ୍ୟ ଏବଂ ଆମ ଦେଶରେ 90 95 ଲୋକ, ସେଇ ସଂଖ୍ୟା ଯୋଉ ଲୋକଙ୍କ ଭୋଟରେ ବିଭିନ୍ନ ଧୂଆଁବାଣ ଦେଇ ଏଇ ସରକାର କ୍ଷମତାସୀନ ହେଲେ, ସେଇ ପିଲାଙ୍କ ଶିକ୍ଷା ପାଇଁ ସେମାନଙ୍କର ଚିନ୍ତା ନାହିଁ, ସେଇ ପିଲାଙ୍କ ରୋଜଗାର ପାଇଁ ସେଇ ସରକାରଙ୍କ ଚିନ୍ତା ନାହିଁ, ସେଇ ଲୋକଙ୍କ ବଞ୍ଚିବା ନେଇ ସେମାନଙ୍କର ଚିନ୍ତା ନାହିଁ।
ବିଭିନ୍ନ ବିଭିନ୍ନ ଦାବି ନେଇକିନି ଆଜି ଗଣ ବିକ୍ଷୋଭ ହେଉଛି। ମୁଖ୍ୟତଃ ଯେଉଁ ରାଜ୍ୟରେ ଯେଉଁ ଅଚଳ ଅବସ୍ଥା ହେଇଛି, ଦର ବୃଦ୍ଧି, ଅହେତୁକ ଦର ବୃଦ୍ଧି ପାଇଁ ତାକୁ ଆମେ ବିରୋଧ କରୁଛୁ। ଯଥାଶୀଘ୍ର ଦର କମାଇବା ପାଇଁ ଦାବି କରୁଛୁ। ବେକାରୀ ସମସ୍ୟା ରାଜ୍ୟରେ ଶିଖର ଛୁଇଁଛି ଏବଂ ଖାଲି ରାଜ୍ୟ ନୁହଁ, ରାଜ୍ୟ କେନ୍ଦ୍ରରେ ଶିଖର ଛୁଇଁଛି।
ଦରଦାମ ବୃଦ୍ଧି କଥା କହିଲେ ଏଠି ଆପଣମାନଙ୍କୁ ସେ କଥା ବୁଝେଇବାର ଆବଶ୍ୟକତା ନାହିଁ।
ଦର ବୃଦ୍ଧି ବିରୁଦ୍ଧରେ, ବେକାରୀ ସମସ୍ୟା ବିରୁଦ୍ଧରେ ଏବଂ ଚାଷୀକି ତାର ଫସଲର ଉଚିତ ମୂଲ୍ୟ ଦେବା, ତେଣୁ ଏ ଦାବିରେ ଏବଂ ଶିକ୍ଷାକୁ ସରକାର ଏ ବଜେଟରେ ବି ଶିକ୍ଷା ବଜେଟ କମିଛି, ତେଣୁ ଶିକ୍ଷାକୁ ଜାଣି ବୁଝିକିନି କେନ୍ଦ୍ର ସରକାର, ରାଜ୍ୟ ସରକାର ଅବହେଳା କରୁଛନ୍ତି।
ପ୍ରତିଦିନ ଆପଣମାନେ ସାମ୍ନା କରୁଛନ୍ତି। ଔଷଧର ଦାମ ବୃଦ୍ଧି ଠାରୁ ଆରମ୍ଭ କରି ଚିନି, ଡାଲି, ଚାଉଳ ପ୍ରତିଟି ଜିନିଷର ଦର ପ୍ରତିଦିନ ହୁ ହୁ ହୋଇ ବଢୁଛି। ଆଳୁ ଗତକାଲି 120 ଟଙ୍କା 3 କେଜିର ଦାମ ହେଇଛି। ତେଣୁ ଆପଣମାନେ ଭାବି ଦେଖନ୍ତୁ, ଏ ସରକାର ପ୍ରକୃତରେ
ଶିକ୍ଷା ବଜେଟ ବଢ଼େଇବା, ଶିକ୍ଷାକୁ ଯେଉଁ ଘରୋଇକରଣ ରାସ୍ତାରେ ନିଆଯାଉଛି ତାକୁ ବନ୍ଦ କରିବା, ସରକାରୀ ସ୍କୁଲ ଗୁଡ଼ିକୁ ଯେଉଁ ବନ୍ଦ କରାଯାଇଛି ତାକୁ ଖୋଲିବା, ସରକାରୀ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ରାଜ୍ୟରେ ବିପର୍ଯ୍ୟସ୍ତ। ବଡ଼ ମେଡ଼ିକାଲରୁ ଆରମ୍ଭ କରି ସମସ୍ତ ମେଡ଼ିକାଲ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥା। ସାଧାରଣ ଗରିବ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛି। ସ୍ୱାସ୍ଥ୍ୟ ସେବା ଗରିବ ଲୋକଙ୍କୁ ସମସ୍ତଙ୍କୁ ଯୋଗାଇ ଦେବା ଏବଂ ଶ୍ରମ କୋଡ଼ ଯେଉଁ ସରକାର, କେନ୍ଦ୍ର ସରକାର କରିଛନ୍ତି, ଶ୍ରମ କୋଡ଼କୁ ବାତିଲ କରିବା ଏବଂ ତା ସହିତ ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ କରିବା, ଯେଉଁ ନୂଆ ସରକାର ଆସିଛନ୍ତି ସେ ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ କରିବା, ଏହିସବୁ ଦାବିରେ ଆଜି ରାଜ୍ୟସ୍ତରୀୟ ବିକ୍ଷୋଭ ହେଉଛି। ଏହି ବିକ୍ଷୋଭରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଜନସାଧାରଣ ଭାଗ ନେଇଛନ୍ତି।